ଆମ ହଷ୍ଟେଲରୁ ଆମ ଘର 75 କିଲୋମିଟର। ଯଦି ଆମେ ଗାଁରେ ରହିଥାନ୍ତୁ ତ ଆମେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ି ପାରିନଥାନ୍ତୁ।
ଯେତେବେଳେ ଗାଁରେ ଥିଲି ସତ, ସେଠି ଓଡ଼ିଆ ମଧ୍ୟ କଥା ହେଇ ଜାଣିନଥିଲି, ସେଠି ହିନ୍ଦୀ ଇଂଲିଶ ମଧ୍ୟ ସେଠି କଥା ହେଇ ଜାଣିନଥିଲି। କିନ୍ତୁ ଯେତେବେଳେ ମୁଁ ଏଠି ପଢ଼ିବା ପାଇଁ ଆସିଲି, ସେତେବେଳେ ମୁଁ ସେଠି ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ଶିଖିଲି, ସେଠି ଇଂଲିଶ, ହିନ୍ଦୀ।
ଏବେ ଫାଇନାନ୍ସିଆଲ ବି ଦେଖିବାକୁ ପଡ଼ିବ, ତ ଫାଇନାନ୍ସିଆଲ ହିସାବରେ ଏତେ ବି ଆମ ଘର ଲୋକଙ୍କ ଇଏ ନାହିଁ କି ତାଙ୍କେ ମୋତେ ସେଠିରୁ ଏଠି ପଢ଼େଇ ପାରିବେ। କୋରାପୁଟ ଆସିବା ଯିବା କହିକି ମୁଁ ପଢ଼ି ପାରିନଥାନ୍ତି, ତ ଏଇ ହଷ୍ଟେଲ ଯୋଗୁଁ ମୁଁ ଆଜି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିପାରୁଛି।
ଏ ହଷ୍ଟେଲ 15-16 ମସିହାରେ ପ୍ରଥମେ ଷ୍ଟାର୍ଟ ହେଇଥିଲା। କୋରାପୁଟ ଜିଲ୍ଲାର ଏଇଟା ଫାଷ୍ଟ ହଷ୍ଟେଲ ଷ୍ଟାର୍ଟ ହେଇଥିଲା। ବର୍ତ୍ତମାନ ଷ୍ଟାଣ୍ଡାର୍ଡ଼ ନାଇନ୍ଥ ପିଲା ପଢ଼ୁଛନ୍ତି, ଫାଷ୍ଟ ବ୍ୟାଚ୍ ପିଲା। କାପାସିଟି ହେଉଛି 300 ଷ୍ଟୁଡେଣ୍ଟ। ଏନରୋଲମେଣ୍ଟ ବଏଜ୍ ହେଉଛନ୍ତି 202 ବା 202 and girls 163, total 365।
ଏଠି ରହିକି ଆମେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିପାରୁଛୁ। ଏଠିରୁ ବିଦ୍ୟାଳୟକୁ ଯିବା ପାଇଁ ଆମକୁ ବସ୍ ଆଣିବା ଯିବା କରୁଛି। ଦେନ୍ ଖାଇବା ମେନ୍ୟୁ ବି ବହୁତ ଭଲ ଅଛି।
ମାନେ ସବୁଦିନ ଅଲଗା ଅଲଗା ଡିଫରେଣ୍ଟ ଟାଇପ୍ର ଫୁଡ଼୍ ଦିଆହେଉଛି। ଆଉ ଲଞ୍ଚରେ ଭାତ, ଡାଲି, ତରକାରୀ, ଆଉ ସପ୍ତାହକୁ 2ଥର ଅଣ୍ଡା ଆଉ 2ଥର ପନିର, 2ଥର ଚିକେନ୍ ଦିଆହେଉଛି। ଆଉ ହଷ୍ଟେଲରେ ରହିକି ଆମକୁ ଖେଳିବାକୁ ବି ସୁବିଧା ମିଳୁଛି। ହଷ୍ଟେଲରେ ଆମକୁ ସ୍ପୋର୍ଟସ୍ ଜିନିଷ, କ୍ୟାରମ୍ ବୋର୍ଡ଼, ଚେସ୍ ଆଉ ସ୍କିପିଂ ମିଳୁଛି, କବାଡ଼ି, ଖୋଖୋ ଆଉ ଭଲି। ଖାଇବା ପିଇବା କରିକି ସ୍କୁଲ ଯାଇପାରୁଛୁ, ଭଲରେ କିଛି ଶିଖିବାକୁ ବି ମିଳୁଛି।
କେବେ ବି ସେମାନେ ଏହି ସୁବିଧା ସୁଯୋଗ ପାଇନଥାନ୍ତେ ଯଦି ଅନ୍ୱେଷା ହଷ୍ଟେଲ ସରକାରଙ୍କର ଏକ ଯେଉଁ ପ୍ରୟାସ ଅଛି, ସେଇଟା ନିଶ୍ଚିତ ଭାବରେ ସକ୍ସେସ୍ ହେବ। ବହୁତ ପିଲା ମଧ୍ୟ ଏଥିରେ ବହୁତ ଉନ୍ନତ କରିଛନ୍ତି। ଆଉ ଗାଁ ଗହଳିରୁ ଆସିଥିବା ପିଲାମାନେ ସହରର ପାଠ ପଢ଼ିବା ଏବଂ ଇଂଲିଶ ମିଡ଼ିୟମରେ ପାଠ ପଢ଼ିବାର ସୁଯୋଗ ପାଇଛନ୍ତି।
ମୋର ସେଠି ଆମ୍ବିସନ୍ ଅଛି କି ମୁଁ ଜଣେ ଲେକ୍ଚରର୍ ହେବା ପାଇଁ ଚାହୁଁଛି, ଆଉ ଭବିଷ୍ୟତରେ ମୁଁ ଅନେକ ବଡ଼ ବଡ଼ ୟୁନିଭର୍ସିଟିରେ ସେଠି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବାକୁ ଚାହୁଁଛି। ଆମକୁ ଓଡ଼ିଶା ସରକାର ଏହି ସୁନ୍ଦର ସୁବିଧାକୁ ଦେଇଥିବା ଯୋଗୁଁ ମୁଁ ଓଡ଼ିଶା ସରକାରକୁ ବେଶୀ ଧନ୍ୟବାଦ ଦେବାକୁ ଚାହୁଁଛି।
ଆଗକୁ ପଢ଼ିକି ମୁଁ IAS officer ହେବା ପାଇଁ ଚାହୁଁଛି। ଓଡ଼ିଶା ସରକାର ଆମକୁ ଏ ହଷ୍ଟେଲ ଯୋଗାଇଥିବାରୁ ମୁଁ ତାଙ୍କର ଅଶେଷ ଅଶେଷ ଧନ୍ୟବାଦ କରୁଛି। ଏତେ ସବୁ ସୁବିଧା ସୁଯୋଗ ପାଇଥିବାରୁ ମୁଁ ବହୁତ କୃତଜ୍ଞ ତାଙ୍କ ପାଖରେ।
ମୁଁ ମୋ ଭବିଷ୍ୟତରେ ବ୍ୟାଙ୍କ ମ୍ୟାନେଜର ହେବା ପାଇଁ ଚାହୁଁଛି। ଓଡ଼ିଶା ସରକାର ମୋ ପାଇଁ ସେଠି ଏତେ ସୁବିଧା ଯୋଗାଇଲେ, ସେଥିପାଇଁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ମୁଁ ମୋ ପାଠ ପଢ଼ା ସରେଇକି ଗୋଟେ IPS officer ବନିବାକୁ ଚାହୁଁଛି। ଓଡ଼ିଶା ସରକାର ଆମକୁ ଏ ହଷ୍ଟେଲ ଯୋଗାଇଥିବାରୁ, ଆମକୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ିବାକୁ ସୁଯୋଗ ଦେଇଥିବାରୁ ଓଡ଼ିଶା ସରକାରକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଅଛି।